ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ଟି ରାସ୍ତା ତଳ କେନାଲକୁ ଖସିଲା। ସୂଚନା ମୁତାବକ, ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡ଼କର ଅଣ୍ଡାଳ ସିଂହ ନିକଟରେ ପୁରୀରୁ କଣାସ ଅଭିମୁଖେ ଆସୁଥିବା OR 02 AQ 2911 ଏକ ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ଟି ପୁରୀ ନୂଆ ଜଗନ୍ନାଥ ସଡ଼କର ଅଣ୍ଡାଳ ସିଂହ ଛକ ନିକଟରେ ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତାର ପାର୍ଶ୍ୱରେ ଗଭୀର ପାଣି ଥିବା କେନାଲକୁ ଓଲଟିଲା। ପରେ ନିକଟରେ ଘରେ ଥିବା ଲୋକେ ଆବାଜ ଶୁଣି ତତ୍କ୍ଷଣାତ୍ ଦେଖନ୍ତି ତ ଏକ ଟ୍ରକ୍ଟି କେନାଲକୁ ଖସି ପଡ଼ିଛି ଏବଂ ଟ୍ରକ୍ରେ ବୋଝେଇ ହୋଇ ରହିଥିବା ଚାଉଳ ବସ୍ତା ଗୁଡ଼ିକ କେନାଲ ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ଦେଖିଥିଲେ। ଟ୍ରକ୍ ଭିତରେ ଥିବା ଡ୍ରାଇଭର ଏବଂ ହେଲ୍ପରକୁ ପାଣିରେ ପଶି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, ଯାହା ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଟ୍ରକ୍ରେ ବୋଝେଇ ହୋଇ ରହିଥିବା ପିଡିଏସ୍ ଚାଉଳଗୁଡ଼ିକ କେନାଲ ପାଣିରେ ବୁଡ଼ିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଲୋକେ ସୂଚନା ଦେଇଛନ୍ତି। ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି, ଯାହାଦ୍ୱାରା ଅଳ୍ପକେ ବର୍ତ୍ତିରେ ଯାଇଥିଲେ ଗାଡ଼ି ଚାଳକ ସମେତ ହେଲ୍ପର। ଗାଡ଼ି ଚାଳକ ଏବଂ ହେଲ୍ପରଙ୍କୁ ସ୍ଥାନୀୟ ଲୋକେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇଛନ୍ତି। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ମେଘା ଟିଭି।